ଅନ୍ତିମ ଦିବସରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ଗୋବର୍ଦ୍ଧନ ଶେଖର ନାଏକ। ତେବେ ଗତକାଲି ଥିଲା ନାମାଙ୍କନ ପତ୍ର ଦାଖଲର ଅନ୍ତିମ ଦିନ। ତେବେ ଅନ୍ତିମ ଦିନରେ କଂଗ୍ରେସ ପ୍ରାର୍ଥୀ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଗୁଣ୍ଡିଚା ମନ୍ଦିର ସାମ୍ନାରୁ ଏକ ପଟୁଆରରେ ବାହାରିଥିଲେ କଂଗ୍ରେସ ପ୍ରାର୍ଥୀ ଗୋବର୍ଦ୍ଧନ ଶେଖର ନାଏକ। ଆଉ ଏହାପରେ ପହଞ୍ଚିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ।
ଆଜି କଂଗ୍ରେସର ଏକ ବିଶାଳ ଶୋଭାଯାତ୍ରାରେ ମୁଁ ହିନ୍ଦୋଳ ସବ୍ କଲେକ୍ଟର ଅଫିସରେ ମୋ ନିଜର ନାମାଙ୍କନ ପତ୍ର ଦାଖଲ କଲି। ସର୍ବପ୍ରଥମେ ମୁଁ ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଆଉ ଜିଲ୍ଲା ସଭାପତି, ବ୍ଲକ ସଭାପତି ମୁଁ ଧନ୍ୟବାଦ ଦେବାକୁ ଚାହିଁବି। ସେମାନେ ମୋତେ ସୁଯୋଗ ଦେଇଥିବାରୁ ମୁଁ ଲଢ଼ିବା ପାଇଁ ଏଇ ଜାଗାରେ ପହଞ୍ଚି ପାରିଛି। ମୋର ଏଠି ମୁଦ୍ଦା, ଏଠି ଆଞ୍ଚଳିକ ମୁଦ୍ଦା ବହୁତ ଅଛି, କିନ୍ତୁ ପ୍ରଥମେ ଏଠି ମେଡ଼ିକାଲ ଅଛି, ମେଡ଼ିକାଲ ସମସ୍ୟା, ଡକ୍ଟର ସମସ୍ୟା। ଦ୍ୱିତୀୟରେ କଳକାରଖାନା ଅଛି, ନିଯୁକ୍ତି ପାଇପାରୁନାହାନ୍ତି ପିଲା, ତାଙ୍କ ବିଷୟରେ ବିରୋଧରେ, ପ୍ରଶାସନ ବିରୋଧରେ ଆନ୍ଦୋଳନ କରିବି ବାରମ୍ବାର। ଏବଂ ହାତୀ ସମସ୍ୟା, ହିନ୍ଦୋଳ ଏକ ହାତୀ ବହୁଳ ଅଞ୍ଚଳ, ଏଠି ଦୈନନ୍ଦିନ କୃଷକ ମରୁଛନ୍ତି, ଗରିବ ଖଟିକିଆ ମରୁଛନ୍ତି, ତା ପାଇଁ କୌଣସି ପଦକ୍ଷେପ ନେଇନାହାନ୍ତି। ତ ୟା ବିରୋଧରେ ଲଢ଼ି ମୁଁ ଲୋକଙ୍କ ପାଖକୁ ଯିବି। ଆଉ ଅନ୍ୟ କଥା କହିବାକୁ ଗଲେ କଂଗ୍ରେସ ସରକାର ଏକ ସ୍ଥିର ସରକାର। ତାର ଯେଉଁ ମୁଦ୍ଦା ନେଇ ଆସୁଛି କଂଗ୍ରେସ, ତାର ମ୍ୟାନିଫେଷ୍ଟୋ ସର୍ବଶ୍ରେଷ୍ଠ, ଅଲଗା ଦଳ ଅପେକ୍ଷା ପୁରା ସର୍ବଶ୍ରେଷ୍ଠ ଅଛି। ଏଥିରେ ଆମର କୃଷକ, ଯୁବକ ଏବଂ ମହିଳାମାନଙ୍କର ଲାଭପ୍ରଦ ହେଉଛି।
ତେବେ ନିଜ ସମର୍ଥକଙ୍କ ସହ ବେଶ୍ ଆଡମ୍ବର ସହ ଆସିଥିଲେ ଆଉ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ ଆଉ ଦିନ କେଇଟା ପରେ ସାଧାରଣ ନିର୍ବାଚନ, ଯାହାକୁ ନେଇ ଜୋରସୋର ପ୍ରସ୍ତୁତ ଅଛନ୍ତି ସମସ୍ତ ଦଳର ପ୍ରାର୍ଥୀମାନେ। ତେବେ ପ୍ରଚାର ପ୍ରସାରରେ ଲାଗି ପଡ଼ିଛନ୍ତି ସବୁ ପ୍ରାର୍ଥୀ। ନିଜର ଜିତ୍କୁ ନେଇ ସମସ୍ତେ କରୁଛନ୍ତି ପ୍ରସ୍ତୁତି।
ଆମେ ତ ଆଜି କଂଗ୍ରେସ ଦଳ ତରଫରୁ ନୋମିନେସନ୍ କଲୁ, କିନ୍ତୁ ଆପଣମାନେ ଦେଖିଥିବେ ଯେ ଯେଉଁଭଳି ଭାବରେ ବ୍ୟୟବହୁଳ ଭାବେ ଶାସକ ଦଳ ବିଜେଡ଼ି, ବିଜେପି ମାନେ କଲେ, ଆମେ ସେଭଳି କରିନୁ। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ବହୁ ସଂଖ୍ୟାରେ ଆମ ସାଙ୍ଗେ ଯୋଗ ଦେଇଛନ୍ତି। କିନ୍ତୁ ଏଇଥର ଗୋଟିଏ ଜିନିଷ ଆପଣମାନେ ବି ଉପଲବ୍ଧି କରୁଥିବେ ଯେ ଏଇଥର ଲୋକମାନେ ନିର୍ବାଚନ ଲଢ଼ିବା ପାଇଁ ଆସୁଛନ୍ତି। ଯେମିତି ବିଜେଡ଼ି, ବିଜେପି ସେମାନଙ୍କର ଅର୍ଥବଳ, ବାହୁବଳରେ ଲଢ଼ୁଛନ୍ତି, କଂଗ୍ରେସ ସେଭଳି ଭାବେ ଲଢ଼ୁନାହିଁ। କଂଗ୍ରେସ ଲୋକମାନଙ୍କ ବଳରେ ଲଢ଼ୁଛନ୍ତି ଏବଂ ଲୋକମାନେ ବାହାରକୁ ଆସିଲେଣି କଂଗ୍ରେସକୁ ଜିତିବା ପାଇଁ। କଂଗ୍ରେସ ଏଠି ନିଶ୍ଚୟ ଜିତିବ।
ହିନ୍ଦୋଳରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।